ଧନୁଯାତ୍ରାର 9 ନମ୍ବର ଦିନ ଗୋପପୁରରେ ଆଜି ଭଗବାନଙ୍କର ଲାଷ୍ଟ ଦିନ। ଆଜି ଭଗବାନ ଯିବେ ମଥୁରାକେ ଆଉ ମଥୁରା ନଗରୀକେ ଭଗବାନ ଯିବେ। ଆମର ଧନୁଯାତ୍ରା ଦେଖି କଂସ ମାମୁଙ୍କର ଦ୍ୱାରା ଯେନ୍ କରାହେଇଛେ ଧନୁଯାତ୍ରା, ସେଟା ଦେଖିବାର ଲାଗି ଯିବେ। ତ ଦେଖୁନ୍, ଅକ୍ରୁର ଆସିଛନ୍। ତ ଆଜି ଭଗବାନଙ୍କୁ ତ ନେଇକରି ଯିବେ। ତ ସେଥିର୍ଲାଗି ମାତା ଯଶୋଦା ଆଉ ନନ୍ଦଲାଲା ବହୁତ ଦୁଃଖରେ ପୁରା ଅଛନ୍। ଆପଣମାନେ ତ ଜାଣିଛନ୍, ଗୋଟେ ମାରୁ ତାର ଛୁଆ ଅଲଗା ହେଲେ କେନ୍ତା ଲାଗ୍ସି ଯେ। ତ ସେଇ ଜିନିଷଟା ଆଜି ହେବା ଆମର ଅମାପାଲିରେ, ଗୋପପୁରରେ। ତ ଇହାଦେ ଦେଖୁନ୍, ସାଉଣ୍ଡ ଶୁଣୁଥିବେ ଆପଣମାନେ। ମୁଇଁ ଇହାଦେ ଅମାପାଲିରେ ଅଛେ ଆଉ ଇନ ଇହାଦେ ଅକ୍ରୁରକେ ଆଉ ଆମର ଭଗବାନକୁ ସମସ୍ତେ ଗୋଡ଼ ଧୋଉଛନ୍। ଗୋପପୁର ଯେତେ ସବୁ ବାସିନ୍ଦା ମାନେ ସମସ୍ତେ ଗୋଡ଼ ଧୋଉଛନ୍। ତ ଚାଲୁନ୍ ଦେଖମା ଆଜି କାର୍ଯ୍ୟକ୍ରମ କେନ୍ତା ହଉଛେ। ଆଉ ମୋର୍ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗ୍ବା ତ ପ୍ଲିଜ୍ ଲାଇକ୍ଟେ କରିବେ, କମେଣ୍ଟ କରିବେ ଆଉ ସେୟାର କରିଦେବେ। ଆଉ ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍ ଦେଖମା ଆମର କାର୍ଯ୍ୟକ୍ରମ ଆଜିରଟା।
ମୁଁ ବଞ୍ଚିବି କେମିତି ରେ ବାପା, ମୁଁ ବଞ୍ଚିବି କେମିତି? 4 ଦିନ 4 ଯୁଗ ସଦୃଶ, 4 ଯୁଗ। ବାପା, ତୁ ମଥୁରା ନଗରୀକୁ ଯିବା ପାଇଁ ମନ ବଳାନା ରେ ବାପା, ମନ ବଳାନା।
ଧନୁଯାତ୍ରା ନୁହେଁ ରେ ଧନ, ସେ କପଟ ଯାତ୍ରା। କଂସ କପଟ କରି ଏଇ ଯାତ୍ରା ପାଇଁ ପ୍ରେରଣ କରିଛି ଦାଦା ଅକ୍ରୁର, ଆମ ସହୋଦର ଅକ୍ରୁରକୁ।
ହେ ପ୍ରଭୁ, ହେ ପ୍ରଭୁ ଅନ୍ତର୍ଯ୍ୟାମୀ,
ଅକ୍ରୁରକୁ କ୍ରୂର ରୂପରେ ପ୍ରେରଣ କରିଛି। ସହୋଦର ହୋଇ ସୁରାଘର କରୁଛି।
ଧନ୍ୟ ହେ ଯଶୋଦେ, ଧନ୍ୟ ତୁମ୍ଭ ବାତ୍ସଲ୍ୟ ମମତା। ବ୍ରଜଦାଣ୍ଡ ଆଜି
10 ମାସ ଗର୍ଭ ଧାରଣ କରି କଣ ତମେ କଣ ଜନ୍ମ କରିନ ଶିଶୁ ସନ୍ତାନ ଗୁଡ଼ାକୁ?
ଯଶୋଦେ,
କାହିଁକି ଏହି ଗୋପପୁରବାସୀ ନିସ୍ତବ୍ଧ? ଶେଷରେ କଣ ଏମିତି ନିଷ୍ପତ୍ତି ରଖିଲ? ନେଇଯାଅ ମୋର ଯାହା ଅଛି ଅଳଙ୍କାର। କାହିଁକି ସେହି ଧେନୁଙ୍କ କଷ୍ଟରୁ ଫେରି ନାହାନ୍ତି? କାହିଁକି ଏହି ଗୋପପୁର ନାରୀମାନେ ନିସ୍ତବ୍ଧ? କଣ ତମେ ସମସ୍ତେ ସନ୍ତାନ ଜନ୍ମ କରିନ? ସନ୍ତାନ ଯଦି ଜନ୍ମ କରିଥାନ୍ତ, ତାହେଲେ ଏଇ ମାର ବେଦନାକୁ କେମିତି ବୁଝିପାରୁନ? କେମିତି ବୁଝିପାରୁନ? କେମିତି ବୁଝିପାରୁନ?
ଧନ୍ୟ ହେ ଯଶୋଦେ, କୃଷ୍ଣ ବଳରାମଙ୍କୁ ନେବା ପାଇଁ ମନ ବଳୁନାହିଁ ମୋର। ଏଇ ବାତ୍ସଲ୍ୟ ମମତା ଦେଖି ଆଜି ମୁଁ ହୋଇଛି ଅସ୍ଥିର।
ଛଳନା ବଳରେ କରିଛନ୍ତି ବଡ଼ ଅହଙ୍କାର ହଉଥିବ ବୋଧେ ଏଇ ଗୋପପୁରବାସୀମାନଙ୍କୁ। ମୋର ଶିଶୁ ପୁତ୍ରର ବାତ୍ସଲ୍ୟ ମମତାକୁ ଦେଖିପାରିଲେ ନାହିଁ, ସହିପାରିଲେ ନାହିଁ। ଅହଙ୍କାର ବଳରେ ଏଇ ସମସ୍ତେ ଗୋପପୁରବାସୀ ମୋର ଶିଶୁ ପୁତ୍ରକୁ ମୋ ଠାରୁ ଅଲଗା କରିଦେଉଛନ୍ତି। କଣ ଏଇ ମାର ବେଦନା ବୁଝିବାକୁ ଚେଷ୍ଟା କରୁନାହାନ୍ତି?
ଧନ୍ୟ ଧନ୍ୟ ହେ ଗୋପାଙ୍ଗନା ଗଣ, ଧନ୍ୟ ଗୋ ବ୍ରଜପୁରବାସୀ।
ତାଙ୍କରି ଯଦି ଶିଶୁ ପୁତ୍ର, ତାଙ୍କରି ଯଦି ଶିଶୁ ପୁତ୍ର ସମସ୍ତେ ଯଦି ଏମିତି ମାଠୁ ଦୂର ହେଇଯାଆନ୍ତେ, ମୋ ପୁତ୍ର ବଦଳରେ କଣ
ଯଶୋଦା ପରି ଭାବରେ ତୁମେ ଆଜି ଗର୍ବ ଅନୁଭବ କରୁଛ।
ବିଧାତା, ଶେଷରେ ଏଇଆ ଥିଲା ମୋରି ଭାଗ୍ୟରେ।
ହେ ଯଶୋଦେ, ଚିନ୍ତା କରିବାର ନାହିଁ ଆବଶ୍ୟକ। ସବୁବେଳେ ଜଗିଥିବି ମୁଁ କୃଷ୍ଣ ବଳରାମଙ୍କୁ ଛାଇ ପରି। ମୋର ଥିବା ପର୍ଯ୍ୟନ୍ତ କୃଷ୍ଣ ବଳରାମଙ୍କର କୌଣସି ତିଳେ ମାତ୍ର କ୍ଷତି ହେବ ନାହିଁ କେବେ।
ଏଇ ନିଅ ରାଧେ।
କି କହିବି ପ୍ରିୟ ସଖା ମୋର ବେଦନା, ତୁମ ସଙ୍ଗ ଭାବ ଭାବି।
ସାଇଡ ହୁଅ, ପଡ଼ିଯିବ। ସାଇଡ ହୁଅ, ପଡ଼ିଯିବ।